କୁଳଗୁରୁ ଦ୍ୱିଜୋତ୍ତମ, ଆରେ ଆପଣ ମାନଙ୍କୁ ମୁଁ ପ୍ରହ୍ଲାଦକୁ ପଠନ କରାଇବା ନିମନ୍ତେ ମୁଁ ଡକାଇଥିଲି, ହେଲେ ଆପଣମାନେ ଉଚିତ ବିଦ୍ୟା ପଠନ କରାଇଛନ୍ତି। ତେଣୁକରି ଆପଣ ନିହାତି ପୁରସ୍କାର ନେବେ। ନିହାତି ଭଲ ବିଦ୍ୟା ଅଭ୍ୟାସ କରାଇଛନ୍ତି, ଏଥି ନିମନ୍ତେ ଆପଣମାନେ ଆସନ ଅଳଙ୍କୃତ କରନ୍ତୁ।
ଯାକେ ଲୋକ ନହେଲେ ପୁରୋହିତ, ଏଇ ବୟସ ଯାକ ତମେ କଣ କରୁଛ? ରିଟାୟାରମେଣ୍ଟ ନେଇଯାଉନ। ଆଉ ଏ ଯାକ କଟେଇ।
ପ୍ରହ୍ଲାଦ ଯେଉଁ ଉପଦେଶ ଭଲ ବିଦ୍ୟା ଅଭ୍ୟାସ କରାଇଛନ୍ତି, ସେଥି ନିମନ୍ତେ ଆପଣମାନଙ୍କୁ ପୁରସ୍କାର ଦେବା ନିମନ୍ତେ ମୁଁ ଡକାଇ ଅଛି। ବୁଝିପାରିଲ? କିରେ ରାଜକୁମାର ପ୍ରହ୍ଲାଦ, ଆସ।
ହେ ଜନକ,
ଆରେ ଗୁରୁପୁତ୍ର, ଦେଖ, ଯେଉଁ ଗୁରୁପୁତ୍ର ଆପଣମାନଙ୍କୁ ବିଦ୍ୟା ଅଭ୍ୟାସ କରାଇଥିଲେ ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ତେଣୁକରି କି କି ବିଦ୍ୟାମାନ ଅଭ୍ୟାସ କରି ତାଙ୍କ ସଙ୍ଗତରେ ଯାଇକି ପ୍ରକାଶ କର।
ହେ ଜନକ, ଗୁରୁପୁତ୍ର ମହୋଦୟ ଯେଉଁ ଭକ୍ତି ଶାସ୍ତ୍ର ପଢ଼ାଇଛନ୍ତି, ସେଥିରେ ମୋହର କିଛି ପ୍ରୟୋଜନ ନାହିଁ।
ଗୁରୁପୁତ୍ର, ପ୍ରୟୋଜନ ନାହିଁ।
ପ୍ରୟୋଜନ ନାହିଁ।
ହଁ, ଠିକ। ଗୁରୁପୁତ୍ର, ତାହେଲେ ପୁରସ୍କାର କିଏ ନେବ? ଗୁରୁପୁତ୍ର ମହୋଦୟ, ପ୍ରମାଣ ଧରିବ ନାହିଁ। ହଁ, ଚାଲନ୍ତୁ।
ରାଗ ଶଙ୍କରାଭରଣ।
ଶଙ୍କରାଭରଣ।
ମରକୁ ମର ଚିନ୍ତନ।
ଆହେ ଶୁକ୍ରନନ୍ଦନ ହେ, ହେ ଏପରି ଦୁର୍ଗୁଣ କହିଲ କି କାରଣେ ଆମ୍ଭ ପୁତ୍ରଙ୍କ ଠାରେ ହେ?
ଜଟା କଳ ପ୍ରସ୍ତୁତି କୁଣ୍ଡଳଶ୍ଚ କର୍ପୂର ଗନ୍ଧା ଚାରୁଲେପନାୟ କଣ୍ଠେ କଙ୍କଣ ରାବଣ ହସ୍ତଧାରୀ ସ୍ୱରୂପ୍ରିୟ ରାଗ ଶଙ୍କରା ଭରଣ ହେ ମରକୁ।
କିଏ କୁଳଗୁରୁ ଦ୍ୱିଜୋତ୍ତମ? ଆରେ ବାଳକକୁ ବିଦ୍ୟା କିଏ ସେ ଅଭ୍ୟାସ କରାଇଲା?
ପୁତ୍ରଟି ବୋଲି
ବିଶ୍ୱାସ କରିଥିଲେ।
ବିଶ୍ୱାସ
ଗୁରୁ ବିଶ୍ୱାସ କରିଥିଲି।
ତୋର ପୁତ୍ରଟି ବୋଲି ବିଶ୍ୱାସ କରିଥିଲି।
ତୋର ପୁତ୍ରଟି ବିଶ୍ୱାସ କରିଥିଲି।
ତୋର ପୁତ୍ରଟି ବୋଲି ବିଶ୍ୱାସ କରିଥିଲି।
ବିଶ୍ୱାସ କରିଥିଲି।
ତୋର ପୁତ୍ରଟି ବୋଲି ବିଶ୍ୱାସ କରିଥିଲି।
ଆହୁରି ପ୍ରହ୍ଲାଦ ଏପରି ବିଦ୍ୟାଭ୍ୟାସ କରାଇବ ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ ଏକମାତ୍ର କ୍ଷମା ଦେଲି। ହଁ, ମହାମନ୍ତ୍ରୀ, ଗୁରୁପୁତ୍ର ମହୋଦୟ ଶପଥ କରୁଛନ୍ତି ଆଉ ପୁନର୍ବାର ଏପରି କରିବେ ନାହିଁ।
ମହାରାଜ, ହଁ, ତାକୁ କ୍ଷମା କରିଦିଅ।
ତେଣୁକରି ତା ଥରେ ମାତ୍ର କ୍ଷମା କରିବା।
ହଁ, ଗୁରୁପୁତ୍ର,
ଗୁରୁପୁତ୍ର ମହୋଦୟ, ଆପଣ ଆସନ ଅଳଙ୍କୃତ କରନ୍ତୁ ଆଉ ପୁନର୍ବାର ପ୍ରହ୍ଲାଦକୁ ଅଭ୍ୟାସ କରାଇବେ।